ଜୟ ଜଗନ୍ନାଥ ଓଡ଼ିଶାବାସୀ। ତୃତୀୟ ଥର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଢେର ସାରା ଶୁଭେଚ୍ଛା। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲଟ୍ରେ କିମ୍ବା ଆମର ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଛି ଯେ ଭାଜପା ଉତ୍ତରପ୍ରଦେଶରେ ହାରିଗଲା ତାର ଘମଣ୍ଡ ବା ଓଭର କନଫିଡେନ୍ସ ଯୋଗୁଁ। କିନ୍ତୁ ମୋ ନଜରିଆ ଟିକେ ଅଲଗା। କାହିଁକି? ଯେତେବେଳେ ଯେତେବେଳେ ଭଗବାନ କ'ଣ କରନ୍ତି, ଭଲ ଲୋକମାନଙ୍କର ପରୀକ୍ଷା କରନ୍ତି। କିନ୍ତୁ ଆଜି ଗୋଟେ ଅପୂର୍ବ ଦୃଶ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲା, ଯେପରି ସବୁ ରାଜ୍ୟ ଉଠି ଆସିଛି ବା ଭାରତବର୍ଷ, ସମଗ୍ର ଭାରତବର୍ଷ ଉଠି ଆସିଛି ଭୁବନେଶ୍ୱରକୁ। ଆଜି ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ତାଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଓଡ଼ିଶାବାସୀଙ୍କ ତରଫରୁ। ଆପଣ ଭାଜପା ସରକାର ବର୍ତ୍ତମାନ କେନ୍ଦ୍ରରେ ଆଉ ରାଜ୍ୟରେ ରହିଲେ, କିନ୍ତୁ ଆପଣ ଯେଉଁ ସବୁ ବାଦା କରିଥିଲେ, ବେକାରୀ ସମସ୍ୟା ଦୂରୀକରଣ କରିବା, ଗରିବମାନଙ୍କର ଦେଖଭାଲ କରିବା, ତାଙ୍କୁ ଘର ଯୋଗାଇ ଦେବା, ତାଙ୍କ ରାସନ କାର୍ଡ଼, ଏସବୁ ସ୍ୱଚ୍ଛ ସରକାର ଦେବା ପାଇଁ ଆପଣ ବର୍ତ୍ତମାନ ସ୍ୱଚ୍ଛ ଭାବେ ଲାଗି ପଡ଼ନ୍ତୁ। ନଚେତ୍ 24 ବର୍ଷ ଧରି ନବୀନ ସରକାରଙ୍କୁ ଯେମିତି ଓଡ଼ିଶାବାସୀ ଜବାବ ଦେଲେ, ସେହିପରି ଆପଣଙ୍କୁ ବି ଜବାବ ଦେବାକୁ କେହି ପଛେଇବେନି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ସ୍ୱଚ୍ଛ ସରକାର ଗଠନ କରନ୍ତୁ, ନିରପେକ୍ଷ ଶାସନ କରନ୍ତୁ, ସ୍ୱଚ୍ଛ ଶାସନ କରନ୍ତୁ। ଆଉ ଶେଷରେ ମଧ୍ୟ ଢେର ସାରା ଶୁଭେଚ୍ଛା ଆପଣଙ୍କୁ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବାରୁ। ଓଡ଼ିଶା ଇତିହାସର ଗୋଟେ ପୃଷ୍ଠା ଯେପରି ପରିବର୍ତ୍ତନ ହେଲା, ସେଇଭଳି ଲାଗୁଛି ଆଜି। ଏତିକି କହିବି, ଆପଣ ସ୍ୱଚ୍ଛ ସରକାର ଗଠନ କରନ୍ତୁ। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।